ହଁ ସାଙ୍ଗମାନେ, ଆପଣ କ'ଣ କରିବେ ନା ଆପଣଙ୍କର ଲୋକେସନ୍ ସେୟାର କରନ୍ତୁ, କରିକିରି ବି ଆପଣ ଭ୍ୟୁ ଏବଂ ସବସ୍କ୍ରାଇବର ବଢ଼େଇ ପାରିବେ ଆପଣଙ୍କ ଚ୍ୟାନେଲରେ। ତ କେମିତି ବଢ଼େଇବେ, କେମିତି ମାନେ ଲୋକେସନ୍ ସେୟାର କରିବେ, ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ଯଦି ପ୍ରଥମ କରିକି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି କହିଲେ ସାଙ୍ଗମାନେ, ଆପଣମାନେ ଭୁଲି ଯାଉଛନ୍ତି ପଛରେ ସବସ୍କ୍ରାଇବ୍ କରିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହୁନାହିଁ ଯେ ମାନେ ବାଧ୍ୟ କରୁନାହିଁ ଆପଣମାନେ ଲୋକେସନ୍ ସେୟାର କରନ୍ତୁ ମାନେ ଅଦର ସୋସିଆଲ ମିଡ଼ିଆରେ। ତ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟର ମାନେ ଲୋକେସନ୍ ସେୟାର କରିପାରିବେ ଆପଣଙ୍କ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ। ୟା ଦ୍ୱାରା ଫାଇଦା କ'ଣ ନା ସାଙ୍ଗମାନେ, ୟା ଦ୍ୱାରା ଲାଭ କ'ଣ ନା ସାଙ୍ଗମାନେ, ଆପଣଙ୍କର ଲୋକେସନ୍ ଦେଲେ ଯିଏ ବି ମାନେ ହେଉଛି ଆପଣଙ୍କ କ୍ୟାଟେଗୋରୀର ଚ୍ୟାନେଲ୍ କ୍ରିଏଟ୍ କରିଥିବ ଏବଂ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିବ, ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଯେଉଁ ପିଲାମାନେ କ୍ରିଏଟ୍ କରିଥିବ, ସିଏ ଦେଖି ନେଇଗଲେ ଆପଣଙ୍କର ମାନେ ଲୋକେସନ୍ ମାନେ ଏଇ ଡିଷ୍ଟ୍ରିକ୍ଟରୁ ବୋଲି, ସେ ଭାବିବ କ'ଣ ନା ଆମ ଡିଷ୍ଟ୍ରିକ୍ଟରୁ ଏଇ ପିଲା। ତ ସିଏ କ'ଣ କରିବ ନା ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାହିଁକି କହିଲେ ସାଙ୍ଗମାନେ, ସବସ୍କ୍ରାଇବ୍ କଲା ପରେ ସିଏ ଆପଣଙ୍କୁ ମାନେ ଦେଖିବା ପାଇଁ ଚେଷ୍ଟା କରିବ ଯେ ମାନେ କେମିତି କ'ଣ ଆପଣଙ୍କର ମାନେ ସବସ୍କ୍ରାଇବର ବଢ଼ାଉଛନ୍ତି, କେମିତି କ'ଣ ଆପଣ ଭ୍ୟୁ ବଢ଼ାଉଛନ୍ତି, ପ୍ଲସ୍ ଆପଣଙ୍କ ସହିତ କନେକ୍ଟ ହେଇପାରିବ। ତ ଏଇଭଳି ଭାବରେ ଆପଣଙ୍କର ମାନେ ସବସ୍କ୍ରାଇବର ବଢ଼େଇ ପାରିବେ, ଭ୍ୟୁ ବି ବଢ଼େଇ ପାରିବେ ଲୋକେସନ୍ ସେୟାର କରିକି। ତ ଲୋକେସନ୍ କେମିତି ମାନେ ହେଉଛି ଆଡ଼୍ କରିବେ ଆପଣଙ୍କ ଭିଡ଼ିଓରେ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ କହିଲି ମାନେ କେମିତି ଲୋକେସନ୍ ସେୟାର କରିବେ, ତ ସାଙ୍ଗମାନେ, ଆପଣଙ୍କର ଭିଡ଼ିଓ ଉପରକୁ ପଳେଇ ଆସିବେ। ଇଏ ବି ହେବ ମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଟାଇମ୍ରେ ବି ଆପଣ ଲୋକେସନ୍ ଲଗେଇ ପାରିବେ। କିନ୍ତୁ ମନେ କରନ୍ତୁ ଆପଣ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, କେମିତି ଲଗେଇବେ ମାନେ ଲୋକେସନ୍ ଆପଣଙ୍କ ଭିଡ଼ିଓରେ? ତ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବେ ନା ଭିଡ଼ିଓ ଅପସନ୍କୁ ଆସିଯିବି। ଆସିଲା ପରେ ତାପରେ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିନେଇଯିବେ। ଭିଡ଼ିଓ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଲୋକେସନ୍ ଆସିଯିବ। ତ ଲୋକେସନ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସର୍ଚ୍ଚ କରିନେଇଯିବେ। ଯେମିତିକି ବାଲେଶ୍ୱର ମୁଁ ମାନେ ସର୍ଚ୍ଚ କରିନେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେମିତି ଆସିଗଲା। ଆସିଗଲା ପରେ ତାପରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲେ ଆପଣଙ୍କର ଭିଡ଼ିଓରେ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଏଠି ଆପଣ କର୍ଣ୍ଣର ଉପରେ ଦେଖନ୍ତୁ, ଏଇ କର୍ଣ୍ଣରରେ ଯେଉଁ ଦେଖାହେଉନି କି ସାଙ୍ଗମାନେ, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲେ ଆପଣଙ୍କର ଭିଡ଼ିଓର ଲୋକେସନ୍ ସେୟାର ହେଇଯିବ ଆପଣଙ୍କ ଭିଡ଼ିଓରେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓରେ ଲୋକେସନ୍ ସେୟାର କରିପାରିବେ।